କାଲି ଥିଲା ମୋର ସଂକ୍ରାନ୍ତି ବ୍ରତ, ସେଥିଲାଗି ମୁଁ ସକାଳୁ ଉଠି ଗାଧେଇ ଠାକୁର ପୂଜା କରିସାରିଲା ପରେ ଭାବିଲି ଆଜି କିଛି ଶାଗ ଆଣିକି ପଖାଳ ଭାତ ସହିତ ଖାଇବା ପାଇଁ। ସେଥିଲାଗି ବାଡ଼ିକି ଚାଲିଲି କିଛି ଶାଗ ଆଣିବା ପାଇଁ। ବାଡ଼ିରେ ଦେଖେ ତ ସବୁଆଡ଼େ ଘାସ ହେଇଯାଇଛି, ଏତେ ଶାଗ ଆମର ଭଲ ଭାବରେ ହେଇନି, ପୋକ ସବୁ କାଟି ଦଉଛି। ସେଥିଲାଗି ଯୋଉ ଶାଗ ପାରିଲି ନେଇକି ଆସିଲି। ଏଠି କଖାରୁ ଡଙ୍କ, ପୋଇ ଡଙ୍କ, କିଛି ଦିନ ହେଲାଣି ପୋଇ ଖିଆ ହେଇନଥିଲା କାର୍ତ୍ତିକ ମାସ ପାଇଁ। ତାପରେ ଏଠି ପୋଇ ଡଙ୍କ, କଖାରୁ ପତ୍ର ଆଉ କଖାରୁ ଫୁଲ ଏଇସବୁ ଶାଗ କରିବା ପାଇଁ ନେଇକି ଆସିଛି। ଆଉ ଖୁବ ଭଲ ଭାବରେ ଟିକେ ବାଛିବା ପାଇଁ ପଡ଼ିବ, କାହିଁକିନା ଶାଗ ଜିନିଷ ନା। ଏଠି ମୋର ପୁରା ଭଲ ଭାବରେ ବଛା ବଛି କରି ଧୋଇ ଧୋଇକି ଭଲ ଭାବରେ ନେଇଯାଇଛି। ତାପରେ ମସଲା ତ ମୁଁ ଅଲରେଡ଼ି ସକାଳୁ ବାଟି ଦେଇଥିଲି। ଏଠି ମୋର ଶାଗ ତରକାରୀ ଦେଖନ୍ତୁ ପୁରା ରେଡି ହେଇଗଲାଣି, କେବଳ ଖାଇବା ବାକି ଅଛି। ଆଉ ଶାଗ ତରକାରୀ ସହିତ ମୋର ପଖାଳ ଭାତ ଆଉ ଲେମ୍ବୁ ଚକଟା ହବ, ଆଉ ଆରାମସେ ଖାଇବି, ପୁରା ଶାନ୍ତିରେ ଖାଇବି। ଏକୁଟିଆ ଯେହେତୁ ଖାଉଛି ଭଲ ଲାଗୁନି, ଆଉ କ'ଣ କରିବା, ଏକୁଟିଆ ତ ଖାଇବା ପାଇଁ ପଡ଼ିବ। ଏକା ଯେହେତୁ ଅଛି, ପୁଅ ବି ନାହିଁ, ସ୍କୁଲ ପଳେଇ ଯାଇଛି। ଏଠି ମୋର ଖାଇବା ସରିଲାଣି, ରହୁଛି, ବାଏ। ଭିଡ଼ିଓଟି ଭଲ।